ବେଆଇନ୍ ଭାବେ ଜଙ୍ଗଲ ରାସ୍ତା, ବନ ବିଭାଗ ଅଧିକାରୀ ଚୁପ୍। ବାଃ ବାଃ ରେ ସରକାର ଓ ପ୍ରଶାସନ ବାବୁ ମାନେ। କଥାରେ ଅଛି, ଠାକୁରଙ୍କ ଖାଇ ଖଟୁଳି ଖାଇବା କଥା। ସେମିତି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ହନୁମାନପୁର ଗ୍ରାମ ପଞ୍ଚାୟତରେ। ବେଆଇନ ବାଲି ଚାଲାଣ, ବେଆଇନ ରାସ୍ତା ନିର୍ମାଣ, ସାପକଟା ଠାରୁ ହନୁମାନପୁର ପର୍ଯ୍ୟନ୍ତ ଜଙ୍ଗଲ ରାସ୍ତା। କଣିହାଁ ଏରିଆର ଆର୍ଆଇ, ତହସିଲଦାର ଓ ରେଞ୍ଜର, ଫରେଷ୍ଟର ସମସ୍ତେ ଚୁପଚାପ କାହିଁକି? କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ବିଧାୟକ ଅଗସ୍ତି ବେହେରାଙ୍କ ପାଖରୁ।
ବିଧାୟକ ଏମାନେ ପୁରା ଓତପ୍ରୋତ ସନ୍ତ। ସେମାନେ ଠିକା ନେଇଛନ୍ତି, ସରକାର ତାଙ୍କୁ ଠିକା ଦେଇଛି, ବେଆଇନ ହିସାବରେ ଯେତେ ମାଲ କମେଇ ପାରୁଛ କମାଅ। ଇଏ ହେଉଛି ବିଜୁ ଜନତା ଦଳର ଏଠି ହେଉଛି ଅଛି। ଆପଣ ଦେଖନ୍ତୁ, ସେ ବାଲି ସେଠି ଆକ୍ସନ୍ ଦିଆହେଇଛି କହୁଛନ୍ତି ନା, ସେଠି ଫରେଷ୍ଟ କ୍ଲିୟରାନ୍ସ ଥିବ ନା ମାଇନିଂ ପ୍ଲାନ୍ ଥିବ, କିଛି ନଥିବ। ଇଏ ତାଙ୍କୁ ଦେଇଛନ୍ତି ସେଠିକାର ଯିଏ ମାଫିଆ ନିଜେ, ସେଠି ବିଧାୟକ ସମ୍ପୃକ୍ତ ଅଛନ୍ତି। ସେଠି ଜଙ୍ଗଲକୁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଯାହା ଦେଖେଇଲେ ମୋତେ, ସେଠି ଫରେଷ୍ଟ ଡିପାର୍ଟମେଣ୍ଟ ପୁରା ଜଙ୍ଗଲ, ଫରେଷ୍ଟ ଭିତରେ ତ ଗୋଟେ ଗଛ କାଟି ପାରିବନି, ସେ କେମିତି କାଟିଲେ? ପୁରା ରାସ୍ତା ବନେଇଛନ୍ତି। ତେଣୁକରି ଏଠି ହେଉଛି ପୁରା ମଧୁଚନ୍ଦ୍ରିକା ଚାଲିଛି। ସେଠି ମାନେ ରେଭିନ୍ୟୁ ଡିପାର୍ଟମେଣ୍ଟ ୱିଥ୍ ସେଠି ପୋଲିସ ପ୍ରଶାସନ ୱିଥ୍ ଆପଣଙ୍କର ରେଞ୍ଜ, ସେଠିକାର ରେଞ୍ଜ ଅଛି। ତେଣୁକରି ଇଏ ହେଉଛି ଏଠି ମାଟି ଆପଣ ବର୍ତ୍ତମାନ ବାଲି ସେଠି ତ 3 ଫୁଟ ନେବା କଥା, ବାଇ କ'ଣ ଲୋକ ଲଗେଇକି ନେବା କଥା, ସେଠି ମେସିନ୍ ଲାଗିବା କଥା ନାହିଁ। ସରକାର ଯାହା ଗାଇଡ଼ଲାଇନ୍ କହୁଛି, କିନ୍ତୁ ଏମାନେ ମେସିନ୍ ଲଗେଇକି କରୁଛନ୍ତି। ଯେଉଁଠି ବୁଢ଼ାପାଲ ଘାଟରେ ମଧ୍ୟ ସେଇଆ କରୁଥିଲେ। ସେଠି ଜଣେ ବୁଦ୍ଧିଜୀବୀ ତାଙ୍କୁ କୋର୍ଟରେ କେସ୍ କରିକି ତାଙ୍କୁ କଲା, ସେଠି ବନ୍ଦ ହେଲା। ଏମାନଙ୍କୁ ହାଇକୋର୍ଟର ଟଣାଯିବା କଥା। ଏଠି ଯାହା ଆମେ ଯାହାକୁ ଗୁହାରି କରୁଛନ୍ତି, ସେମାନେ କିଛି ଶୁଣୁନାହାନ୍ତି। ଆପଣ ଏବେ କହିବେ, ତହସିଲଦାରଙ୍କୁ କହିବେ, ସବ୍ କଲେକ୍ଟରଙ୍କୁ କହିବେ କିମ୍ବା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ କହିବେ, ଇଏ ବୁଝୁଛି କହିବେ, ତଦନ୍ତ କରୁଛି କହିବେ। ତଦନ୍ତର କିଛି ମାନେ ନାହିଁ। ତାର ରିପୋର୍ଟ କାହାକୁ ଦେବେ ସେ ଭଗବାନ ଜାଣେ। ତେଣୁକରି ବର୍ତ୍ତମାନ ଆମେ ଚାହୁଁଛୁ ଯେ ଏଠି ପୁରା ଉଚ୍ଚସ୍ତରୀୟ ତଦନ୍ତ, ଏଠି ଗୋଟେ ଜୁଡ଼ିସିଆରୀ ତଦନ୍ତ ହଉ ଯେ କେତେ ମାନେ ବାଲିଘାଟ। ତେଣୁକରି ବାଲିଟା ଚାଲିଗଲେ, ବାଲି ମଧ୍ୟ ଏବେ ଲୋକ କହୁଥିଲେ ନଈ ବାଲି ସରେ ନାହିଁ ବୋଲି, ଏବେ ବାଲି ଆଉ ମୋରମ ପଥର ଆଉ ଇଏ ମାଟି ଉପରେ ହେଉଛି ପୁରା ବିଜୁ ଜନତା ଦଳର ନଜର ଅଛି। ସେଇଠୁ ତାଙ୍କର କମାଣି ହେଉଛି, ଯେଉଁଟାକି ପାର୍ଟି ଫଣ୍ଡ।
ଅନୁଗୁଳ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।